Who has given you authority to judge? ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଯେ ତେଲ କ'ଣ ଫ୍ରିରେ ମିଳୁଛି କି? ତାଙ୍କେ କିଣିକି ଆଣିବେ? ତାଙ୍କର ତେଲ ଫ୍ୟାକ୍ଟ୍ରି କରିଛନ୍ତି କି? ତାଙ୍କୁ ବି ତ କିଣିବାକୁ ପଡ଼ୁଛି। କେତେ ଲୋକ ଏମିତି କମେଣ୍ଟ କଲେ, ଜିତୁ ଆଜ୍ଞା ପଇସା ନେଉଛନ୍ତି, ହ୍ୟୁଜ୍ ଆମାଉଣ୍ଟ ନେଉଛନ୍ତି। ମୁଁ ସେଟା ଲେଖିଛି, "Jitu Lima is demanding huge money for meeting. How long this is okay? Make a video." ଆପଣ ସମସ୍ତଙ୍କୁ ପ୍ରାଇଜ୍ ଦ ଲର୍ଡ, ନମସ୍କାର। ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ ଆପଣ ସମସ୍ତଙ୍କୁ ଆମମାନଙ୍କର ମଧୁମୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରୁଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କର କମେଣ୍ଟସକୁ ମୁଁ ନେଇକି କଥା କହିବା ପାଇଁ ଚାହୁଁଛି। ଯେଉଁ ଭିଡ଼ିଓ ମୁଁ ପକାଇଥିଲି ଏଇଟା, ଏଠି ଆପଣମାନେ କମେଣ୍ଟସ୍ କରିଛନ୍ତି, ଗୁଡ଼ାଏ ଆପଣମାନେ ପଜିଟିଭ୍ କମେଣ୍ଟସ୍ କରିଛନ୍ତି, ଆପଣମାନେ ବୁଝିଛନ୍ତି, ଆଉ ଅନେକ ବୁଝି ନାହାନ୍ତି। ଆଉ ଏପରି ଅନେକ କମେଣ୍ଟସ୍ ଗୁଡ଼ାକ ଅଛି ଯେଉଁଟା ମୁଁ ପଢ଼ିପାରେ ନାହିଁ। ଆପଣମାନେ ବହୁତ କମେଣ୍ଟସ୍ କରିଛନ୍ତି, 400 ପାଖାପାଖି କମେଣ୍ଟସ୍ ଗୁଡ଼ାକ, ଆଉ ପଢ଼ିକି ରିପ୍ଲାଏ କରିବା ସମ୍ଭବ ନାହିଁ। କେତେଟା ତ ମୁଁ ରିପ୍ଲାଏ କରି ହେଲା ଭଳିଆ କମେଣ୍ଟସ୍ ଗୁଡ଼ାକ ମୁଁ ସେଠି ରିପ୍ଲାଏ କରିଛି, ଆଉ ଏମିତି ବୁଝେଇବା ଭଳିଆ ଟାଇପ୍ସ ମୁଁ ରଖିଛି। ମୁଁ ଆପଣଙ୍କୁ ଏବେ କଭର କରିବି କେତେଟା ବିଷୟ। କମେଣ୍ଟସ୍ ତ ଗୁଡ଼ାଏ ଅଛି, କିନ୍ତୁ ଯେଉଁଟା ଆପଣ ବୁଝିବା ଦରକାର, ଯେଉଁଟା ଆପଣ ଜାଣିବା ଦରକାର, ସେଇଟା ମୁଁ ଆଜି ରିପ୍ଲାଏ କରିବି। ଆପଣଙ୍କର ଭଲ ମନ୍ଦ କମେଣ୍ଟସକୁ ମୁଁ କହୁନାହିଁ। ଆପଣ ମୋତେ ଖରାପ କହିଥିଲେ ମୁଁ ତା ଉପରେ କହିବି ନାହିଁ। ଯେଉଁଟା ଜଣେ ବ୍ୟକ୍ତି ଜାଣିବା ଆବଶ୍ୟକ ଅଟେ, ଯେଉଁଟା ଜଣେ ବିଷୟ ବୁଝିବା ଆବଶ୍ୟକ ଅଟେ, ସେ ବିଷୟ ମୁଁ ଆଜି ଆପଣମାନଙ୍କୁ କହିବି। ତ ଯେଉଁ ପ୍ରଶ୍ନ ମୁଁ ଏଠି ଉଠେଇଛି, ଯେଉଁ କମେଣ୍ଟସ୍ ମୁଁ ଏଠି ଉଠେଇଛି, ମୁଁ ଆପଣ ସମସ୍ତଙ୍କର କମେଣ୍ଟସ୍ ପଢ଼ି ନଥାଇପାରେ, କିନ୍ତୁ ଯଦି ବା ଆପଣଙ୍କର ପ୍ରଶ୍ନ ସେ ରିଲେଟେଡ଼୍ ଥିଲା, ଆପଣ ଧ୍ୟାନ କରି ଭିଡ଼ିଓକୁ ଦେଖିବେ, ଶୁଣିବେ। ମୁଁ ଗୋଟେ କମେଣ୍ଟସ୍ ନେବି, କିନ୍ତୁ ସେ ରିଲେଟେଡ଼୍ ଯଦି ଆପଣଙ୍କର କମେଣ୍ଟସ୍ ଆଉ କେଉଁଠି ଅଛି ଯେଉଁଟା ମୁଁ ପଢ଼ି ବି ନଥିବି, ତାହେଲେ ବି ଆପଣ ଧ୍ୟାନ କରି ଶୁଣନ୍ତୁ। ହେଲା ତ? ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା ବିନା ନ କରି ଡେରି, ଜଲ୍ଦି ଜଲ୍ଦି। ତ ପ୍ରଥମ କମେଣ୍ଟ ଏମିତି କିଛି ହେଉଛି, ମୁଁ ଆପଣଙ୍କୁ ଯଦି ହେବ ମୁଁ ସ୍କ୍ରିନ୍ରେ ଦେଖାଇଦେବି। ସୋସିଆଲ ମିଡ଼ିଆରେ ପକାନ୍ତୁ ନାହିଁ, ଏହି ପ୍ରକାର ଭିଡ଼ିଓ ଗୁଡ଼ାକ ଆପଣମାନେ ସୋସିଆଲ ମିଡ଼ିଆରେ ପକାନ୍ତୁ ନାହିଁ। କାହିଁକି ଏ ଭିଡ଼ିଓ ଗୁଡ଼ାକ ପକାଉଛନ୍ତି? ଆଉ ଲୋକମାନେ ଆମକୁ ନିନ୍ଦା କରିବେ, ଖ୍ରୀଷ୍ଟିଆନ ସେବା କାର୍ଯ୍ୟକୁ ନିନ୍ଦା କରିବେ, ଖ୍ରୀଷ୍ଟିଆନ୍ସ ଲୋକମାନଙ୍କୁ ଗୋଟେ ଅପମାନଜନକ ହେବ, କାହିଁକି ଏଗୁଡ଼ା କରୁଛନ୍ତି, ଏମିତି ସେମିତି। ଦେଖନ୍ତୁ, ତ ଏମିତି ଯେତିକି ଆପଣମାନଙ୍କର କମେଣ୍ଟସ୍ ଥିବ, ଆଉ ମୁଁ ତ ଏମିତି ସୋସିଆଲ ମିଡ଼ିଆରେ କାହିଁକି ପକାଉଛନ୍ତି, ଅନ୍ୟ ଲୋକମାନେ କ'ଣ ବୋଲି ଭାବେ, ଆଉ ଆମେ ନିନ୍ଦିତ ହେବା, ସେବକମାନଙ୍କ ବିଷୟରେ ନିନ୍ଦିତ ହେବା, ଆଉ ବଗେରା ବଗେରା, ଯେଉଁ ବି ଆପଣମାନଙ୍କର ଏଇ ରିଲେଟେଡ଼ ଆପଣମାନଙ୍କର ଥିବ, ଆପଣମାନେ ଧ୍ୟାନ କରି ଶୁଣନ୍ତୁ। ଦେଖନ୍ତୁ, ସୋସିଆଲ ମିଡ଼ିଆ ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଠି ଆମେ ଯେତିକି ଆମେ ମନୁଷ୍ୟ ଆମେ ସେଠି ଇଣ୍ଟରାକ୍ଟ ହେଉଛୁ। ସୋସିଆଲ ମିଡ଼ିଆ ତାକୁ କାହିଁକି କୁହାଯାଉଛି? ସେଇଟା ଲୋକମାନଙ୍କର ମିଡ଼ିଆ। ଲୋକମାନେ ସେଠି ଆସିକି ବିଷୟ ବୁଝନ୍ତି, ଜାଣନ୍ତି, ଦେଖନ୍ତି, ଚିହ୍ନନ୍ତି, ଶିଖନ୍ତି। ସେଥିପାଇଁ ତାକୁ ଆମେ ସୋସିଆଲ ମିଡ଼ିଆ ବୋଲି କହୁଛୁ। ଯଦି ଆମେ କିଛି ବିଷୟ କାହାକୁ କହିବା ପାଇଁ ଚାହୁଁଛୁ, ଆମେ ଚାହୁଁଛୁ କିଛି ଲୋକ ଦେଖନ୍ତୁ, ଆମେ ଚାହୁଁଛୁ କିଛି ଲୋକ ଜାଣନ୍ତୁ, ଆମେ ଚାହୁଁଛୁ କିଛି ଲୋକ ବୁଝନ୍ତୁ, ସେଥିପାଇଁ the best platform is social media. ତ ସୋସିଆଲ ମିଡ଼ିଆରେ ଯଦି ଆମେ ପକାଇବୁ ନାହିଁ, ଆଉ ଜଣ ଜଣ ଘରେ ଘରେ ଯାଇକି ଜଣ ଜଣକୁ ଶିକ୍ଷା କରିବା ସମ୍ଭବ ନାହିଁ। ତ ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ଆମେ ସମସ୍ତେ ଶିଖୁଛେ, ଜାଣୁଛେ, ବୁଝୁଛେ। ଆଚ୍ଛା, ଆପଣ କହିବାର ଅର୍ଥ ଆମର ଧର୍ମ ନିନ୍ଦା ହେଉଛି, ଆମର ପାଳକମାନଙ୍କ ନିନ୍ଦିତ ହେଉଛନ୍ତି, ଅପମାନଜନକ ହେଉଛି, ଏଗୁଡ଼ାକ କାହିଁକି? ଦେଖନ୍ତୁ, ମୋ ଭିଡ଼ିଓ ବନେଇବା ପଛରେ କୌଣସି ବ୍ୟକ୍ତି ବିଶେଷଙ୍କର ଉଦ୍ଦେଶ୍ୟ ନାହିଁ। କିଏ ଭୁଲ କଲେ, ସେ ଏମିତି କରିବା କଥା ନାହିଁ, ସେ ବହୁତ ଭୁଲ କାମ କଲା, ମୁଁ ବ୍ୟକ୍ତି ବିଶେଷକୁ ଧରିକି ମୋର କୌଣସି ପ୍ରକାର ବିଷୟ କହିବାର ନାହିଁ। ମୁଁ ହେଉଛି ବିଷୟବସ୍ତୁକୁ ଧରିକି ମୁଁ ଭିଡ଼ିଓ ବନାଉଛି। ଗୋଟେ ଯଦି ବିଷୟ ଖରାପ, ମୁଁ ସେ ବିଷୟକୁ ଖରାପ ବୋଲି କହୁଛି। ହଁ, ଯଦି ଅବଶ୍ୟ ବ୍ୟକ୍ତି ମଧ୍ୟ ସେ ବିଷୟ ଆଉ ନ କହିଲେ ଭଲ, କାହିଁକିନା ଆଫ୍ଟର ଅଲ୍ ଆମେ ଆମର ଖ୍ରୀଷ୍ଟୀୟ ସମାଜ ପାଇଁ ଭିଡ଼ିଓ ମୁଁ ବନାଉଛି, ଖ୍ରୀଷ୍ଟୀୟ ଲୋକମାନଙ୍କର ଉନ୍ନତି ପାଇଁ ମୁଁ ଭିଡ଼ିଓ ଗୁଡ଼ାକ ବନାଉଛି। ମୋତେ ଯେଉଁଟା ଠିକ୍ ଲାଗୁଛି ବିବ୍ଲିକାଲି, ଯେତିକି ମୁଁ ପ୍ରଭୁରେ ବଢ଼ିଛି, ବଢ଼ୁଛି, ଆଉ ଯେତିକି ମୁଁ ବାଇବେଲ ଜ୍ଞାନ ମୋ ପ୍ରଭୁ ମୋତେ ଦେଇଛନ୍ତି, ସେ ଆଧାରରେ ମୁଁ ମୋ ରାୟ ରଖୁଛି। ଆଉ ଜରୁରୀ ନାହିଁ ଆପଣମାନେ ମୋ ରାୟକୁ ମାନନ୍ତୁ, କିନ୍ତୁ ଥରୁଟେ ବିଚାର କରନ୍ତୁ ଏହା ଠିକ୍ ନା ଭୁଲ, ତାପରେ ଆପଣ ମାନିବେ ନ ମାନିବେ। ତ ସେଥିପାଇଁ ମୋର କୌଣସି ବ୍ୟକ୍ତି ବିଶେଷଙ୍କ ଉପରେ କହିବାର ନାହିଁ। ରମାକାନ୍ତ ପାଣି ଆଜ୍ଞାଙ୍କୁ ମୁଁ ଭୁଲ ଖରାପ କହିବାର ନାହିଁ, ଆଉ କିମ୍ବା ଜିତୁଲିମା ଆଜ୍ଞାଙ୍କୁ ମୁଁ ଭଲ ବୋଲିକି ତାଙ୍କୁ ଟେକିବାର ନାହିଁ। ମୋର ହେଉଛି ବିଷୟବସ୍ତୁ ଉପରେ। ଆଉ ସୋସିଆଲ ମିଡ଼ିଆରେ ପକାଇବା ପଛରେ ଯେଉଁ କାରଣ ହେଉଛି, ଆଜି ରମାକାନ୍ତ ପାଣି ଆଜ୍ଞା ସେମିତି କରୁଛନ୍ତି, ଆଉ ଆଜି ଆପଣ 10,000 ଲୋକ, 15,000 ଲୋକ ସେ ଭିଡ଼ିଓକୁ ଦେଖିଲେ, ହୁଏତ ଆପଣମାନେ ବି ଜାଣିବାର ଅଛି, ବୁଝିବାର ଅଛି ଯେ ଭାଇ ହଁ, ଏ ବିଷୟଟା ପ୍ରକୃତରେ ଏମିତି ହେବା କଥା ନାହିଁ, ପ୍ରକୃତରେ ଏ ବିଷୟ ଏମିତି ହେବାର ନାହିଁ। ତ ଯିଏ ବି ଆଗକୁ ଏମିତି କରିବା ପାଇଁ ଯାଉଥିବ କିମ୍ବା ଚିନ୍ତା କରୁଥିବ କିମ୍ବା କରୁ ବି ଥିବ କେଉଁ କେଉଁ ପାଳକମାନେ, ସେଇମାନେ ବି ଜାଣନ୍ତୁ ଯେ ଭାଇ, ପ୍ରଭୁଙ୍କର ଯେଉଁମାନେ ଅନୁଗ୍ରହ ଦେଇଛନ୍ତି, ପ୍ରଭୁଙ୍କର ଯେଉଁ ଆପଣମାନେ ପାଇଛନ୍ତି, ସେଇଟା ବିନା ମୂଲ୍ୟରେ ଆମେ ଦେବାର ଅଛି। ଯୀଶୁ ଖ୍ରୀଷ୍ଟ ହେଉ କିମ୍ବା ତାଙ୍କର ଶିଷ୍ୟମାନେ ହେଉ, କେବେ ବି ଏ ପ୍ରକାର ବିଷୟ ସେମାନେ କରୁନାହାନ୍ତି, କୌଣସି ବିଷୟ ପାଇଁ ଏମିତି କରୁନାହାନ୍ତି। ଆଉ ପ୍ରଭୁ ତେଲରେ ହିଁ ସୁସ୍ଥ ଦିଅନ୍ତି କଥା କହିବାଟା ମୁଁ ମାନିବି ନାହିଁ। ଆପଣ ଏହି ତେଲରେ ପ୍ରଭୁ ସୁସ୍ଥ କରୁଛନ୍ତି କହିବେ, ମୁଁ ସେଇଟା ମାନିବି ନାହିଁ। ଆପଣ କୁହନ୍ତୁ, ତେଲ ବିକନ୍ତୁ ନାହିଁ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଯେ ତେଲ କ'ଣ ଫ୍ରିରେ ମିଳୁଛି କି, ତାଙ୍କେ କିଣିକି ଆଣିବେ, ତାଙ୍କର ତେଲ ଫ୍ୟାକ୍ଟ୍ରି କରିଛନ୍ତି କି, ତାଙ୍କୁ ବି ତ କିଣିବାକୁ ପଡ଼ୁଛି। ତେଲ କିଣନ୍ତୁ ନାହିଁ। ଆପଣମାନେ ଅଡ଼ିଏନ୍ସକୁ କୁହନ୍ତୁ, ଆପଣ ନିଜ ନିଜର ତେଲ ନେଇକି ଆସନ୍ତୁ, ସୋରିଷ ତେଲ ନେଇକି ଆସନ୍ତୁ, ନଡ଼ିଆ ତେଲ ନେଇକି ଆସନ୍ତୁ, ଯାହା ବି କୁହନ୍ତୁ, ସେମାନେ ନେଇକି ଆସିବେ, ଆପଣ ପ୍ରାର୍ଥନା କରିଦିଅନ୍ତୁ, କ'ଣ ଅସୁବିଧା? ତାପରେ ତେଲ ମାଧ୍ୟମରେ ହିଁ କ'ଣ ପ୍ରଭୁ ସୁସ୍ଥ କରନ୍ତି କି ନାହିଁ? ସୁସ୍ଥ ଅନ୍ୟ ମାଧ୍ୟମରେ ବି ଯୀଶୁ ଛୁଇଁକି ସୁସ୍ଥ କଲେ, ଏକାଦ ଦେଇକି ସୁସ୍ଥ କଲେ। There are so many other formulas. It is not oil that is healing. ତେଲ ନାହିଁ ଯେଉଁଟା ସେମାନଙ୍କୁ ସୁସ୍ଥ କରୁଛି। ତ ମୁଁ ସେ କଥାକୁ ମୁଁ ମାନିବି ନାହିଁ। ତ ସେଥିପାଇଁ ମୁଁ କହିବାର ବିଷୟ ହେଉଛି ଭାଇ, ସୋସିଆଲ ମିଡ଼ିଆରେ ପକାଇବା ଦ୍ୱାରା ଅନେକ ଲୋକ ଦେଖୁଛନ୍ତି, ଅନେକ ଲୋକ ବୁଝିବେ, ଆଉ ସେ ବିଷୟରୁ, ସେ ଶିକ୍ଷାରୁ ସେମାନେ ନିଜକୁ ରେକ୍ଟିଫାଏ କରିବେ। ଆଉ ଜଣେ ଭୁଲ କରୁଛି, ଆଉ ସେଇଟା ଯଦି ଆମେ ସୋସିଆଲ ମିଡ଼ିଆରେ ଯାଇକି ଭୁଲ ବୋଲି କହିବା, କହିବାକୁ ଆପଣ ଦେବେ ନାହିଁ ବୋଲେ ମୁଁ ଜାଣିପାରୁନାହିଁ ସେଇଟା କ'ଣ ପାଇଁ ଆପଣମାନେ କରୁଛନ୍ତି। ଜଣେ ଭୁଲ କରୁଛି, ସେ ଜାଣିବାର ଅଛି ମୁଁ ଭୁଲ କରୁଛି ବୋଲି। ଆଉ ଜଣେ ଠିକ୍ କରୁଛି, ସେ ବି ଉତ୍ସାହିତ ପାଇବା ଦରକାର, ମୁଁ ଠିକ୍ କରୁଛି ବୋଲି, ସେ ଆଗକୁ ଆଉ ଉତ୍ସାହିତ ହେବ। ତ ଏଇଟା ହେଉଛି ମୋର ରିପ୍ଲାଏ ସୋସିଆଲ ମିଡ଼ିଆରେ ପକାଇବା ପଛରେ, ଆଉ କୌଣସି ବ୍ୟକ୍ତି ବିଷୟକୁ ମୋର ନାହିଁ। ଆଉ ଜଣେ ଭାଇ କଲ୍ କରିକି ମୋତେ କହିଲେ, ଆପଣ ଗୋଟେ ତରଫା ଆଉଛନ୍ତି, ଆପଣ ଏମିତି। ମୁଁ କହିଲି ନାହିଁ, ମୁଁ ବିଷୟବସ୍ତୁକୁ ଧରିକି କହିଛି, ସେମିତି କିଛି ମୋର ନାହିଁ। କାଲି ବି ଯଦି ଜିତୁ ଆଜ୍ଞା ଯଦି ସେମିତି କରିବେ, ମୁଁ କହିବି। କେତେ ଲୋକ ଏମିତି କମେଣ୍ଟ କଲେ, ଜିତୁ ଆଜ୍ଞା ପଇସା ନେଉଛନ୍ତି, ହ୍ୟୁଜ୍ ଆମାଉଣ୍ଟ ନେଉଛନ୍ତି। ମୁଁ ସେଇଟା ଲେଖିଛି, "Jitu Lima is demanding huge money for meeting. How long this is okay? Make a video." ତ ଏ ଭାଇ ଯିଏ ବି ହଉ, ଏଇଟା ଯିଏ ନା, ମୁଁ ନାଁ ବି ଲେଖିଛି ବୋଧେ, ମଧୁମିତା ବୋଲିକି ଜଣେ ଭଉଣୀ ଲେଖିଛନ୍ତି ଯେ ସେ ବହୁତ ପଇସା ନେଉଛନ୍ତି। ଦେଖନ୍ତୁ, ସେ ବହୁତ ପଇସା ନେଉଛନ୍ତି, ସେଇଟା ଭୁଲ ନାହିଁ, କିନ୍ତୁ ଜଣେ ତାକୁ ସେତିକି ପଇସା ନ ଦେବା ଯୋଗୁଁ ଯଦି ସେ ପ୍ରଚାରକୁ ଯାଉନାହାନ୍ତି, ମନେକର ତାଙ୍କର ଯଦି 20,000 ଫିଜ୍ ଅଛି, ସେଇଟା ଭୁଲ ନାହିଁ, ତାଙ୍କର ରଖିଛନ୍ତି, ଠିକ୍ ଅଛି ଶୃଙ୍ଖଳା ଦୃଷ୍ଟିରୁ। କିନ୍ତୁ ଗୋଟେ ମିଟିଂରେ 20,000 ପଇସା ହେଲା ନାହିଁ, 10,000 ଆରେଞ୍ଜମେଣ୍ଟ ହେଲା, ଆଉ ସେଇ ଲୋକମାନେ ଜିତୁ ଆଜ୍ଞାଙ୍କୁ ଡାକିବାକୁ ଚାହୁଁଛନ୍ତି, କିନ୍ତୁ ଜିତୁ ଆଜ୍ଞା 10,000 କମିଛି ବୋଲି ଗଲେ ନାହିଁ, ତାହେଲେ ଜିତୁ ଆଜ୍ଞା ମଧ୍ୟ କ'ଣ ବିଜନେସ୍ କରୁଛନ୍ତି ତାର ଅର୍ଥ। ତ ଏଇଟା ଆପଣ ଜାଣିବାର ଅଛି, ପଇସା ପାଇଁ ସେବା କାର୍ଯ୍ୟ ବନ୍ଦ ହେବାର ନାହିଁ। ପଇସା ମୋତେ ମିଳୁନାହିଁ ବୋଲିକି ମୁଁ ସେବା କାର୍ଯ୍ୟ ନ କରିବାଟା ବି ବିଜନେସ୍ ଅଟେ, ସେଇଟା ବି ଠିକ୍ ନାହିଁ। ଆଉ ହ୍ୟୁଜ୍ ଆମାଉଣ୍ଟ, କେତେ ଆମାଉଣ୍ଟ ନେଉଛନ୍ତି ମୁଁ ସେଇଟା ଜାଣିନାହିଁ। ଆଉ ଏତେ ବି ହ୍ୟୁଜ୍ ଆମାଉଣ୍ଟ ହେବାର ନାହିଁ ଯେଉଁଟାକି ଆମର ଲୋକମାନେ ପେ ହିଁ କରିପାରିବେ ନାହିଁ, ଦେଇ ହିଁ ପାରିବେ ନାହିଁ, ସେଇଟା ବି ହେବାର ନାହିଁ। ଗୋଟେ ଯେଉଁ ଫିଜ୍ ଆପଣଙ୍କର ହେଉଛି, ସେଇଟା ଜିତୁଲିମା ଆଜ୍ଞା ହୁଅନ୍ତୁ, ନିରଞ୍ଜନ ସାର୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେତିକି ଆପଣଙ୍କର ଗୋଟେ ଆଭରେଜ୍ ଫିଜ୍ ହେବାର ଅଛି, ଆପଣଙ୍କର ନର୍ମାଲାଇଜେସନ୍ ହେବାର ଅଛି ଗୋଟେ, ସେଇଟା ଯେତିକି ଲୋକ ଦେଇପାରିବେ ହେବାର ଅଛି। ମୋ ଖିଆଲରେ ଆପଣଙ୍କର 10,000ରୁ ଅଧିକ ହେବା ଠିକ୍ ନାହିଁ। ହଁ, ଯଦି ଲୋକମାନେ ତାଠୁ ଯଦି ଅଧିକ ଦେଲେ, ଖୁସିରେ ଦେଲେ, ଲକ୍ଷେ ଟଙ୍କା ବି ଦେଲେ ଆପଣ ନେଇଯାଆନ୍ତୁ ସେଇଟା, କିନ୍ତୁ ଆପଣଙ୍କ ଆଡ଼ୁ ଆପଣ ଗୋଟେ ମିନିମମ୍ ଆମାଉଣ୍ଟଟା ଫିକ୍ସ କରିବା ଆବଶ୍ୟକ ଅଟେ। ଆପଣ ଏତେ ହ୍ୟୁଜ୍ ଆମାଉଣ୍ଟ ଦେଇପାରିବେ ନାହିଁ। ସେଥିପାଇଁ ଛୋଟ ଛୋଟ ମିଟିଂ ଗୁଡ଼ାକ ହେଲେ ଆମେ ଆପଣଙ୍କୁ ଡାକି ପାରୁନୁ। ଆମେ ଆପଣଙ୍କୁ କାହିଁକି ନା ଏତେ ଫିଜ୍ ନେବେ, ତ ଗୁଡ଼ାଏ ମିଟିଂସରେ ଆପଣଙ୍କୁ ଡକାଯାଉନାହିଁ, କାହିଁକିନା ଆପଣ ଅଧିକ ଫିଜ୍ ନେଉଛନ୍ତି ବୋଲି। ତ ଦୟାକରି ଅଧିକ ଫିଜ୍ ରଖନ୍ତୁ ନାହିଁ ସାର୍ମାନେ। ଆଉ ଯଦି କେଉଁଠି ଫିଜ୍ ପାଇଁ ଆପଣ ଯାଉନାହାନ୍ତି, ମନେ ରଖନ୍ତୁ ଆପଣମାନେ ମଧ୍ୟ ବେପାର କରୁଛନ୍ତି। ଫିଜ୍ ତାଙ୍କେ ହ୍ୟୁଜ୍ ଆମାଉଣ୍ଟ ରଖିବାଟା ଭୁଲ ନାହିଁ, କିନ୍ତୁ ସେତିକି ହେଉନାହିଁ ବୋଲି ନ ଯିବାଟା ଭୁଲ। Who has given you authority to judge? ଜଣେ ଭାଇ କମେଣ୍ଟ କରିଛନ୍ତି, ତମକୁ କିଏ ଅଧିକାର ଦେଇଛି ଜଜ୍ କରିବା ପାଇଁ, ବିଚାର କରିବା ପାଇଁ? ପ୍ରଭୁ ଅଧିକାର ଦେଇଛନ୍ତି ବିଚାର କରିବା ପାଇଁ। ପ୍ରଭୁ ଅଧିକାର, ସେଥିପାଇଁ ସେ ସତ୍ ସତ୍ ଜ୍ଞାନଦାୟକ ଫଳ ବଗିଚାରେ ଲଗେଇଥିଲେ। ସେଠି ବିଚାର କରିବାର ଶକ୍ତି ଥିଲା, ଭଲ ମନ୍ଦ ଜାଣିବାର ଶକ୍ତି ସେ ଫଳରେ ଥିଲା। ଆଉ ସେ ଆପଣ କହିବେ, ହଁ, ସେ ଫଳ ତ ଖାଇବାକୁ ମନା କରାଯାଇଥିଲା। ଫଳ ଖାଇବାକୁ ମନା କରାଯାଇଥିଲା ସେଇ ସମୟ ପାଇଁ, ଗୋଟେ ଟାଇମ୍ ବିଇଙ୍ଗ ପାଇଁ। ଫଳ ତାର ଗୋଟେ ଅଲଗା ଇଣ୍ଟରପ୍ରିଟେସନ୍ ଅଛି, କିନ୍ତୁ ଫଳ ଯଦି ଗୋଟେ ସୃଷ୍ଟି କରାଯାଇଥିଲା, ଖାଇବା ପାଇଁ ବନେଇଥିଲା। ଆଜି ନହେଲେ କାଲି ଆଦମ ହବା ଖାଇଥାନ୍ତି, କିନ୍ତୁ ମନା କରିଥିବା ସମୟରେ ଖାଇଲେ ସେଇଟା ଅଛି ତାଙ୍କର ଭୁଲ ହେଲା। ତ ବିଚାରର ଶକ୍ତି ପ୍ରଭୁ ନିଜେ ଦେଇଛନ୍ତି। ଆଉ ସେ କାହିଁକି ଦେଇଛନ୍ତି? ଏ ସଂସାରରେ ଆପଣ ଭଲ ନିଷ୍ପତ୍ତି ନିଅ ବୋଲି ଦେଇଛନ୍ତି। ଭୁଲ ରାସ୍ତାରୁ ଠିକ୍କୁ ଆସିବା ପାଇଁ ବିଚାର ଶକ୍ତି ଦେଇଛନ୍ତି। ଯଦି ବିଚାର ଶକ୍ତି ପ୍ରଭୁ ଦେଇଛନ୍ତି ଆଉ ଆମେ ବିଚାର କରିବାକୁ ପ୍ରଭୁ ମନା କରୁଛନ୍ତି, ଆମେ ନିଜର ପିଲାମାନଙ୍କୁ କାହିଁକି ବିଚାର କରୁଛୁ? ନିଜର ଆତ୍ମୀୟ ଲୋକମାନଙ୍କୁ ଭୁଲ କଲେ ଭୁଲ ବୋଲି କାହିଁକି କହୁଛୁ? ନିଜ ମଣ୍ଡଳୀର ବିଶ୍ୱାସମାନଙ୍କୁ ଆମେ ବିଚାର କରୁଛୁ କି ନାହିଁ? ଆଜ୍ ଏ ପାଷ୍ଟର ଆମେ କରୁଛୁ କି ନାହିଁ? ଜଜ୍ କରୁଛୁ କି ନାହିଁ? ଦେଖନ୍ତୁ, ବାଇବେଲ ଯେଉଁଟା ଲେଖାଯାଇଛି ବିଚାର କରନ୍ତୁ ନାହିଁ, ସେଇଟା ଅଲଗା ପ୍ରକାରରେ ଲେଖାଯାଇଛି। ଜଣେ ଭୁଲ କରୁଛି, ତାକୁ ଠିକ୍ ରାସ୍ତାରେ ଆଣିବାଟା ଯେଉଁ ବିଚାର ଆମେ କରୁଛୁ, ସେଇଟା ବିଚାର ନାହିଁ। ଯଦି ମୁଁ ଗୋଟେ ଶବ୍ଦରେ କହିବି, ଆମର ବିଚାର ସଂଶୋଧନର ବିଚାର ଅଟେ। ଆମର ବିଚାର ସଂଶୋଧନର ବିଚାର। ଜଣେ ଉଦ୍ଧାର ପାଉ, ଜଣେ ଠିକ୍ ବିଷୟ କରୁ, ଜଣେ ଠିକ୍ ରାସ୍ତାକୁ ଆସୁ ବୋଲି ଆମେ ବିଚାର କରୁଛୁ। କିନ୍ତୁ ପରମେଶ୍ୱର ଯେଉଁଟା ବିଚାର କରନ୍ତି, ଏନି ବାଇବେଲ ଯେଉଁଟା ବିଚାର କରୁନାହିଁ ବୋଲି ଲେଖାଯାଇଛି, ସେଇଟା ଆମେ ଜଣକୁ ହଁ ସେ ପାପିଟା, ସେ ଏମିତିଟା, ସେ ସେମିତିଟା କନକ୍ଲୁଜନ୍ ଆମେ ଦେଇପାରିବା ନାହିଁ। କିନ୍ତୁ ଭାଇ, ତୁମେ ଭୁଲ କରୁଛ, ତୁମେ ଠିକ୍ ରାସ୍ତାକୁ ଆସ, ଏମିତି କହିବା ଭଲ ନାହିଁ, ତୁମେ ଏମିତି କର, ନାସ ଖାଇବାଟା ଭଲ ନାହିଁ, ତୁମେ ନାସ ଖାଅ ନାହିଁ, ଏଗୁଡ଼ାକ ସଂଶୋଧନର ବିଚାର। ତ ଏଇଟା ପ୍ରତ୍ୟେକ ଜଣେ ପ୍ରଭୁଙ୍କର ଲୋକ କରିପାରିବେ। ତ ହଁ, ଏ ଅଧିକାର, ସଂଶୋଧନର ବିଚାରର ଅଧିକାର ପ୍ରଭୁ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ବିଚାର କରୁଛି। ମୁଁ ନିଜେ ଚାଲିବାକୁ ମୁଁ ବିଚାର କରୁଛି, ଆଉ ଅନ୍ୟମାନେ ମୋର ଭାଇ ଭଉଣୀମାନେ ଯେଉଁମାନେ ଭୁଲ କରନ୍ତି, ସେମାନେ ଯଦି ଭୁଲ ରାସ୍ତା ଚାଲୁଛନ୍ତି, ମୁଁ ମୋର ବିଚାର ଶକ୍ତି ବାଇବେଲ ଭିତ୍ତିକ କରିକି ମୁଁ ସେମାନଙ୍କୁ କହିବି। ଓକେ, ସମାଲୋଚନା କରିବା ଠିକ୍ ନାହିଁ। ସମାଲୋଚନା ନାହିଁ, ଏଇଟା ସଂଶୋଧନର ବିଚାର। ସେଥିପାଇଁ ଆମେ ବିଚାର କରୁଛୁ କିମ୍ବା ସମାଲୋଚନା, ଆମେ ସମାଲୋଚନା, we are not criticizing, we are correcting। ସଂଶୋଧନ କରୁଛୁ ଆମେ ବାଇବେଲ ଅନୁସାରେ। ଏସବୁ ବନ୍ଦ କରନ୍ତୁ, ଭଲ ନାହିଁ। ମୁଁ ଏସବୁ ବନ୍ଦ କରିବି ନାହିଁ। ମୁଁ କାହିଁକିନା ମୁଁ ଜାଣିଛି ମୁଁ କ'ଣ କରୁଛି। ମୁଁ ଭୁଲ ଶିକ୍ଷାକୁ କାଉଣ୍ଟର ଫାଇଟ୍ କରୁଛି, ଭୁଲ ବିଷୟକୁ ମୁଁ ଭୁଲ ବୋଲି କହୁଛି। ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗୁନାହିଁ, ଆପଣ ଠିକ୍ ଅଛି, ଆପଣ ଶୁଣନ୍ତୁ ନାହିଁ, ଦେଖନ୍ତୁ ନାହିଁ। କିନ୍ତୁ ଯଦି ଯେ ପର୍ଯ୍ୟନ୍ତ ଭୁଲ ହେଉଥିବ, ମୁଁ ଶୁଣୁଥିବି, ମୁଁ ଦେଖୁଥିବି, ମୁଁ କହୁଥିବି, କାହିଁକିନା ପ୍ରଭୁ ମୋତେ ସେ ସଂଶୋଧନର ଶବ୍ଦ, ସଂଶୋଧନର ଶିକ୍ଷା ମୋତେ ଦେଇଛନ୍ତି। ଯୀଶୁ ଆଉ ପାଉଲ ନିମନ୍ତ୍ରଣ ଜାଗାକୁ ହିଁ ଗଲେ ନାହିଁ, ଅନିମନ୍ତ୍ରିତ ଜାଗାକୁ ମଧ୍ୟ ଯାଇଥିଲେ। ଆଜିର ପାଳକ ଓ ପ୍ରଚାରକ କାହିଁକି କେବଳ? ଓକେ, ଦେଖ, ଏ ଭାଇ ପ୍ରଶ୍ନ କରିବାର କଥା, ଯୀଶୁ କେବଳ ନିମନ୍ତ୍ରିତ ଜାଗାରେ ଯାଇନଥିଲେ, ସେ ଅନିମନ୍ତ୍ରିତ ଜାଗାକୁ ମଧ୍ୟ ଯାଇଥିଲେ। ଯେଉଁଠି ଲୋକ ତାଙ୍କୁ ଡାକିନଥିଲେ, ସେ ଜାଗାରେ ମଧ୍ୟ ଯାଇକି ସେ ସେବା କାର୍ଯ୍ୟ କରୁଥିଲେ। ପାଉଲ ମଧ୍ୟ ସେବା କାର୍ଯ୍ୟ କରିଥିଲେ, ସେ ନିମନ୍ତ୍ରିତ ଜାଗାକୁ ମଧ୍ୟ ଗଲେ, ତା ସହିତ ଅନିମନ୍ତ୍ରିତ ଯେଉଁଠାରେ ତାକୁ ଡାକିନଥିଲେ ସେଇ ଜାଗାରେ ଯାଇକି ମଧ୍ୟ ସେବା କାର୍ଯ୍ୟ କଲେ। ତ ଏଇ ଭାଇ ପଚାରିବାର ହେଉଛି, ଆଜି କାହିଁକି ପ୍ରଚାରକମାନେ କେବଳ ନିମନ୍ତ୍ରିତ ଜାଗାକୁ ଯାଆନ୍ତି? କେବଳ ନିମନ୍ତ୍ରିତ ଜାଗାକୁ ଯାଆନ୍ତି, ହୁଏତ ସେମାନଙ୍କ ପାଖରେ ସମୟ ନାହିଁ। ସେମାନେ ମାସକୁ 4-5ଟା ମିଟିଂ କରୁଛନ୍ତି। ସେମାନେ ନିମନ୍ତ୍ରିତ ଜାଗାକୁ ଯିବା ପାଇଁ ସେମାନଙ୍କୁ ସମୟ ନାହିଁ, ତ ଅନିମନ୍ତ୍ରିତ ଜାଗାକୁ ସେମାନେ କେମିତି ଯିବେ? ନିମନ୍ତ୍ରିତ ଜାଗାକୁ ଯିବା ପାଇଁ ସେମାନଙ୍କ ପାଖରେ ଟାଇମ୍ ନାହିଁ।
ଆଉ ସେମାନେ ବି ମଣିଷ। ଗୋଟେ ମାସରେ ତିନି ତିନି ଚାରି ଚାରିଟା ମିଟିଂ କଲାବେଳକୁ ସେମାନେ ଯଥେଷ୍ଟ ଟାୟାର୍ଡ଼ ହେଇଯିବେ। ଆଉ ଗୋଟେ ବାକ୍ୟକୁ ବନେଇବା ପାଇଁ, ଏଡ଼ିଟ୍ କରିବା ପାଇଁ, ଆପଣମାନେ ଜାଣିଛନ୍ତି କି ନାହିଁ, ଅନେକ ସମୟ ଲାଗେ। ଗୋଟେ ଦିନ, 2 ଦିନ, 4 ଦିନ, 5 ଦିନ ଲାଗେ। ତ ସବୁଦିନ ଯୀଶୁଙ୍କୁ ପ୍ରଚାର କଲା ଭଳିଆ ସବୁଦିନ ବୁଲି ବୁଲି ପ୍ରଚାର ଏମାନେ କରିପାରିବେ ନାହିଁ, କାହିଁକିନା ପ୍ରଚାରକମାନେ ତ they will get tired. ସେଥିପାଇଁ ନିମନ୍ତ୍ରିତ ଜାଗା ସହିତ ଅନିମନ୍ତ୍ରିତ ଜାଗାକୁ ଯାଇକି ସେବା କାର୍ଯ୍ୟ କରିବା ସମ୍ଭବ ସେମାନଙ୍କୁ ହେଉନାହିଁ, ସମୟ ନାହିଁ ଆଉ ଥକି ଯାଉଛନ୍ତି। ଆଉ ଏତିକି ସମୟ ସେମାନେ ପାଖରେ ନାହିଁ ଯେ ନିମନ୍ତ୍ରିତ ଜାଗାକୁ ଗଲା ପରେ ସମୟ ବଞ୍ଚୁନାହିଁ, ସେମାନେ ଅନିମନ୍ତ୍ରିତ ଜାଗାକୁ ଯିବେ। ସେଥିପାଇଁ ହୁଏତ ସେମାନେ ସେ ପ୍ରକାର ସେବା କାର୍ଯ୍ୟ କରୁ ନାହାନ୍ତି। କିନ୍ତୁ ପଇସା ଲାଳସାରେ ହେଉ କିମ୍ବା ସମ୍ମାନ ଲାଳସାରେ ହେଉ, ସେଇଟା ମୋତେ ଲାଗୁନାହିଁ ସେମିତି କିଛି ସେଇଟା ବୋଲିକି। Demanding money is the business or not? ଜଣେ ଭାଇ ପଚାରିଲେ, ପଇସା ଡିମାଣ୍ଡ କରିବା ବିଜନେସ୍ କି ନାହିଁ? କ୍ଲିୟରଲି ବିଜନେସ୍ ଅଟେ। ପଇସାକୁ ଡିମାଣ୍ଡ କରିବା, 15,000 ନହେଲେ ମୁଁ ଆସିବି ନାହିଁ, 10,000 ନହେଲେ ମୁଁ ଆସିବି ନାହିଁ, this is purely, clearly, completely business ଅଟେ। ତ ଯେଉଁ ବି ପ୍ରଭୁଙ୍କର ଦାସମାନେ ଯଦି ଆପଣ ଡିମାଣ୍ଡ କରୁଛନ୍ତି, 15,000 ନହେଲେ ମୁଁ ଆଇବି ନାହିଁ, 5,000 15,000 କମିଲେ ମୁଁ ଆଇବି ନାହିଁ, ଆପଣମାନେ ମଧ୍ୟ ବିଜନେସ୍ କରୁଛନ୍ତି। ଏହି ପ୍ରକାର କରନ୍ତୁ ନାହିଁ, ଆପଣମାନେ ମଧ୍ୟ ଅଭିଶାପ ପାଇବେ। Stop here that argument. ଏହି ପ୍ରକାର ଆର୍ଗୁମେଣ୍ଟ ବନ୍ଦ କର, ଜଣେ ଭାଇ କହୁଛନ୍ତି। ଭାଇ, ମୋ ପ୍ରିୟର ଭାଇ, ଆର୍ଗୁମେଣ୍ଟ ଏଇଟା ନାହିଁ। ଏଇଟା ହେଉଛି ସଂଶୋଧନର ବାକ୍ୟ, ସଂଶୋଧନର କଥା। ଯଦି ଭୁଲ କରିବା ଲୋକମାନେ ଭାବୁଛନ୍ତି ନାଇଁ, ଏଇଟା ପ୍ରକୃତ ବିଷୟ, ମୁଁ କରିବି ନାହିଁ, ଭଲ କଥା। This is not at all argument. ଏଇଟା ଆର୍ଗୁମେଣ୍ଟ ଜମା ବି ନାହିଁ, ତର୍କ ଜମା ବି ନାହିଁ। ତ ଏଇଟା ମୁଁ କହୁଛି ବାଇବଲ ଭିତ୍ତିକ, ଯେଉଁଟା ଭୁଲ ଯେଉଁଟା ଭୁଲ, ଯେଉଁଟା ଠିକ୍ ଯେଉଁଟା ଠିକ୍, ଯେଉଁଟା ମୋତେ ଲାଗୁଛି ମୋ ଜାଣିବାରେ ମୁଁ କହୁଛି। So this is not at all argument. ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ହୁଅ ନାହିଁ। ନିଜ ନିଜ ଭିତରେ କାମୁଡ଼ା, this is not at all କାମୁଡ଼ା କାମୁଡ଼ି। ମୁଁ ଜଷ୍ଟ କହୁଛି ଏଇଟା ହେବାର ନାହିଁ, ମୁଁ ଜଷ୍ଟ କହୁଛି ଏଇଟା ହେବାର ଅଛି, ବାସ୍ ସେତିକି। ଆଉ ଏଇଟା କାମୁଡ଼ା କାମୁଡ଼ା ନାହିଁ। ଆମେ ବୁଝିବା ଆବଶ୍ୟକ, ଜଣେ ଜଣକୁ ବୁଝିବା ଆବଶ୍ୟକ ଅଟେ। ଆଉ ଜରୁରୀ ନାହିଁ ସମସ୍ତେ ବାଇବେଲକୁ ଠିକ୍ ବିଷୟ ଜାଣିଛନ୍ତି। ହୁଏତ ମୁଁ ମଧ୍ୟ ଭୁଲ ହେଇପାରେ, ଆପଣମାନେ ମୋତେ କୁହନ୍ତୁ। ଆଉ ଯେଉଁମାନେ ଭୁଲ, ଯେତିକି ମୁଁ ଜାଣିଛି, ମୁଁ ଆପଣମାନଙ୍କୁ କହୁଛି। ତ ଏଗୁଡ଼ାକ ଥିଲା ଆମର କେତେଟା ପଏଣ୍ଟ। ଆପଣମାନଙ୍କ କମେଣ୍ଟସରୁ ଯଦି ଯେଉଁଟା ବି ଏ ରିଲେଟେଡ଼ ଯଦି ଆପଣମାନଙ୍କର ଥିଲା, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସବୁ କମେଣ୍ଟସ୍ ମୁଁ କରେ ନାହିଁ। ସମୟ ହେଲେ ଆଗକୁ ଯାଇକି ଗୋଟେ ଲାଇଭ୍ ଭିଡ଼ିଓଟା ମୁଁ କରିବି, ଯେଉଁଠି ଆପଣମାନଙ୍କର ଲାଇଭ୍ ଆମେ କମେଣ୍ଟ ନେବା ଆଉ ମୁଁ ଆପଣଙ୍କୁ ରିପ୍ଲାଏ କରିବାକୁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଦେଖାବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜକୁ ପ୍ରଭୁରେ, ବାକ୍ୟରେ, ବାଇବେଲରେ ରୁହନ୍ତୁ ଆଉ ଉପଯୁକ୍ତ ଶିକ୍ଷା ଜାଣି ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।